ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲେଶ୍ଵର କୋଅପରେଟିଭ ଅର୍ବାନ ବ୍ୟାଙ୍କର ବାର୍ଷିକ ସାଧାରଣ ସଭା 2024-25 ଆୟୋଜିତ। 16 ଫେବୃଆରୀ 2025 ରବିବାର ବାଲେଶ୍ଵର କୋଅପରେଟିଭ ଅର୍ବାନ ବ୍ୟାଙ୍କର ବାର୍ଷିକ ସାଧାରଣ ସଭା 2024-25 ସହରର ବ୍ରିଟ୍ କଲ୍ୟାଣ ମଣ୍ଡପରେ ଦିବା 10 ଘଟିକାରେ ଆୟୋଜିତ ହୋଇଯାଇଛି। ଏହି ସଭାରେ ବ୍ୟାଙ୍କର ସଭାପତି ସୂର୍ଯ୍ୟକାନ୍ତ କର ସଭାପତିତ୍ୱ କରିଥିଲେ। ସେଥିରେ ବ୍ୟାଙ୍କର ଉପସଭାପତି ଶ୍ରୀମତୀ ନିଶାମଣି ପ୍ରଧାନ ଏବଂ ସମସ୍ତ ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ଉପସ୍ଥିତ ନିର୍ଦ୍ଦେଶକମାନଙ୍କ ମଧ୍ୟରେ ଉମାକାନ୍ତ ମହାପାତ୍ର, ଶ୍ରୀମତୀ ହୁର୍ମାତୁନ ବିବି, ଶ୍ରୀମତୀ ସୁସ୍ମିତା ନାୟକ, ଅତୁଳ କୁମାର ଶତପଥୀ, ମନୋଜ କୁମାର ରାଉତ, ଶ୍ରୀମତୀ ରଶ୍ମି ଦାସ, ଦୁକୁଲ ଚନ୍ଦ୍ର ଘଡ଼େଇ, ଉତ୍ପଳ ମହାନ୍ତି, ହରେନ ଚନ୍ଦ୍ର ରଣା, ଦୀପକ ଦାସ, ଜୟପ୍ରକାଶ ଦାସ, ଲୋକନାଥ ରଣା, ଶ୍ରୀମନ୍ତ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ବ୍ୟାଙ୍କର ଅଗ୍ରଗତି, ନୂତନ ଯୋଜନା ଏବଂ ଆଗାମୀ ଆର୍ଥିକ ବର୍ଷର ଉନ୍ନତିକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ବ୍ୟାଙ୍କର 2025-26 ଆର୍ଥିକ ବର୍ଷର ବାର୍ଷିକ ବଜେଟ୍, ଉନ୍ନୟନ ଯୋଜନା ସହିତ ଏହି ବର୍ଷରେ କରାଯାଇଥିବା ବିଭିନ୍ନ ସଂଶୋଧନମୂଳକ ନିୟମାବଳୀ ସାଧାରଣ ସଭା ଦ୍ୱାରା ଅନୁମୋଦନ ହୋଇଥିଲା। ଏହାପରେ ସଦସ୍ୟମାନେ ନିଜ ନିଜର ମୂଲ୍ୟବାନ ମତାମତ ଏବଂ ପ୍ରସ୍ତାବ ଦେଇଥିଲେ। ସଭା ଶେଷରେ ବ୍ୟାଙ୍କର ଉପସଭାପତି ଶ୍ରୀମତୀ ନିଶାମଣି ପ୍ରଧାନ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇ ସଭାକୁ ସମାପନ କରିଥିଲେ।
ଆପଣମାନଙ୍କ ମାଧ୍ୟମରେ ମୁଁ ମୋର ବାଲେଶ୍ୱରବାସୀଙ୍କୁ ଜଣାଇ ଦେଉଛି ଯେ ଏ ବର୍ଷ 1986 ମସିହା ଠାରୁ ଆମ ଅର୍ବାନ୍ ବ୍ୟାଙ୍କର ବାଇଲ ଆମେଣ୍ଡମେଣ୍ଟ ହେଇନଥିଲା। ଏ ବର୍ଷ ବାଇଲ ଆମେଣ୍ଡମେଣ୍ଟ କଲୁ ଏବଂ ଆମର ସୀମା ପରିବର୍ଦ୍ଧିତ କରି ଯେତେ ଗୁଡ଼ିକ NAC, ଯେତେ ଗୁଡ଼ିଏ ମ୍ୟୁନିସିପାଲିଟି, ଯଦି ବାଲେଶ୍ୱର କର୍ପୋରେସନ୍ ହୁଏ, ତାହାକୁ ଟୋଟାଲ ଆମେ ଆମ ଅର୍ବାନ୍ ବ୍ୟାଙ୍କର ଏରିଆ ମଧ୍ୟରେ ରଖିବୁ ଏବଂ ଏ ବର୍ଷ ଆମର ଲାଭାଂଶକୁ ଆମେ 9% ଡିଭିଡେଣ୍ଡ ଦେଇ ସମସ୍ତ ସଦସ୍ୟମାନଙ୍କୁ ଦେବାର ନିର୍ଦ୍ଧାରଣ କରାଗଲା। ଆଉ ଗୋଟିଏ ବଡ଼ ହାତକୁ ନେଲୁ, ଆମ ଲାଭର କିଛି ଅଂଶ ଆମେ CSR ମାଧ୍ୟମରେ ଏଇ ବାଲେଶ୍ୱର ପେରିଫେରିରେ ତା'ର ଉନ୍ନତି କରିବୁ ବା ଜିଲ୍ଲାପାଳଙ୍କର ରେଡ଼କ୍ରସକୁ କିଛି ମଧ୍ୟ ଦେବୁ। ଏହି ସାଧାରଣ ବୈଠକରେ ସମସ୍ତେ ଯେତେ ସଦସ୍ୟ, ଜମାକାରୀ ସଦସ୍ୟ ଏବଂ ଆମ ଡାଇରେକ୍ଟରମାନେ, ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଆମର 10 10ଟି ଏଜେଣ୍ଡା ଶାନ୍ତି ଶୃଙ୍ଖଳାରେ ପାସ୍ ହେଇଛି।
ବାଲେଶ୍ୱର ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।